Good evening, students. This is Basudev Panda. Welcome to Master of English. ପିଲାମାନେ, ମୁଁ ଫାଷ୍ଟ ପାର୍ଟ ପଲିଟିକାଲର ଯେଉଁ ୟୁନିଟ୍ 1 ଥିଲା, ଭାରତରେ ଗଣତନ୍ତ୍ର, ତା ଉପରେ ଅଲରେଡ଼ି ପାଖାପାଖି 40ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଆଲୋଚନା କରିସାରିଛି। ଆଉ ତାର ପାର୍ଟ 2 ବହୁତ ଜଲ୍ଦି ଆସିବ। ତା ଭିତରେ due to my illness ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମାନେ ଚେଷ୍ଟା କରୁଥିଲି, ତଥାପି କରିପାରୁନଥିଲି। କିନ୍ତୁ ଆଜି ଯେହେତୁ ଆଗକୁ ପରୀକ୍ଷା ଅଛି, ତ ଏଇଟା ଯେକୌଣସି ପରିସ୍ଥିତିରେ ମୋତେ ସୁଟ୍ କରିବାର ଥିଲା। So that's why I'm making this video. ଆଉ ଏଇ ଭିଡ଼ିଓଟା ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଟର୍ମ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ। ତ ଆଜି ମୁଁ ନେଇଛି ଆମର ଯେଉଁ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଦ୍ୱିତୀୟ ଏକକ ଯେଉଁ ରହିଲା ଗଣତାନ୍ତ୍ରିକ ବ୍ୟବସ୍ଥା, ତାପରେ ଫେଡେରାଲିଜମ୍ ଯେଉଁଟା ରହିଲା, ତ ସେଇ ଉପରେ ଆମେ ଆଜି ପାଖାପାଖି 60ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟା ତୁମମାନଙ୍କ ପାଇଁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। Okay, so let start. ଆଉ ମାନେ ବିଳମ୍ବ କରିବା ନାହିଁ। ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି। ଭାରତରେ ଡ୍ୟାସ୍ଟି ରାଜ୍ୟ ଓ ଡ୍ୟାସ୍ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଭାରତ ସାଧାରଣତନ୍ତ୍ର ରୂପେ ପରିଚିତ। ଅପସନ୍ ଗୁଡ଼ିକ ହେଲା 25/7, 28/7, 29/7, 13/7। ତାହେଲେ ଠିକ୍ ଉତ୍ତର ହେବ ପିଲେ, ଆକ୍ଚୁଆଲି ଭାରତରେ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ଗଟା ହେଉଛି ଠିକ୍ ଉତ୍ତର। ଆଗରୁ 28 ଥିଲା, ଏବେ ଯେତେବେଳେ ପରିବର୍ତ୍ତିତ ହେଲା ସେଇଟା 29 ହେଇଯାଇଛି। ତ ଗଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନ ହେଉଛି ଭାରତ ରାଜ୍ୟମାନଙ୍କର ଏକ ଡ୍ୟାସ୍। ଭାରତ ରାଜ୍ୟମାନଙ୍କର ଏକ ଡ୍ୟାସ୍ ମାନେ କ'ଣ? ସଂଘ, ସମ୍ମିଳନ, ସୃଷ୍ଟି, ସ୍ୱାଧୀନତା, ଗୋଷ୍ଠୀ, ସମୁଦାୟ। ତାହେଲେ ଠିକ୍ ଉତ୍ତର ହେବ ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ, ସମ୍ମେଳନ ବା ସୃଷ୍ଟି। କଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ ଦେଖିବା ଆମେ। 3 ନମ୍ବର ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ। ସମ୍ବିଧାନର କେଉଁ ଧାରାରେ କୁହାଯାଇଛି ଯେ ଭାରତ ରାଜ୍ୟମାନଙ୍କର ସଂଘ? ଅପସନ୍ ଏ ଏକମ ଧାରା, ଅପସନ୍ ବି ଦୁଇ ଧାରା, ଅପସନ୍ ସି ଧାରା 3, ଅପସନ୍ ଡି ଧାରା 4। ତାହେଲେ ଆମେ ସମସ୍ତେ ଜାଣିଛେ ଯେ ସମ୍ବିଧାନର ପ୍ରଥମ ଧାରାରେ ହିଁ କୁହାଯାଇଛି ଯେ India is a federal state, Bharat ରାଜ୍ୟମାନଙ୍କର ଏକ ସଂଘ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଏ ବା କ। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଉଛି ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଅପସନ୍ ଏ ଐକିକ ସଂଘୀୟ, ବି ସଂଘୀୟ ଐକିକ, ସି ବ୍ୟାପକ ସୀମିତ, ଡି ସୀମିତ ବ୍ୟାପକ। 4 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ଅପସନ୍ ଖ। 5 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଏବେ। 5 ନମ୍ବର ପ୍ରଶ୍ନ ହେଉଛି ଡ୍ୟାସ୍ଙ୍କ ମତରେ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ ବା ପ୍ରାୟକଳ୍ପ ରାଷ୍ଟ୍ର। Option A K C Wheare, option B John Locke, option C Dicey, option D Rousseau. 5 number ପ୍ରଶ୍ନର ଠିକ୍ ଉତ୍ତର ଏଇଟା। ଏ କଥା କିଏ କହିଥିଲେ ପିଲେ? ଅର୍ଦ୍ଧରାଷ୍ଟ୍ରସଂଘ ବା ପ୍ରାୟକଳ୍ପ ରାଷ୍ଟ୍ର ଭାରତ ବୋଲିକିରି ଏଇଟା କହିଥିଲେ କେସି ହୋୟର। ତାହେଲେ କଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଏବେ। ଭାରତ ହେଉଛି ଡ୍ୟାସ୍ ରାଷ୍ଟ୍ରର ଡ୍ୟାସ୍ ଶାସନ ଅର୍ ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଡ୍ୟାସ୍ ସଂଘ। ଦୁଇଟା ଯାକ ଅପସନ୍ରେ ଗୋଟେ ହିଁ ଜିନିଷ ଲାଗିବ। ଅପସନ୍ ଗୁଡ଼ିକ ହେଉଛି ବିଲୋପୀୟ, ଅବିଲୋପୀୟ, ଖ ସଂଘୀୟ ଐକିକ ଶାସନ, ଗ ରାଜତନ୍ତ୍ର ଅଭିଜାତତନ୍ତ୍ର, ଘ କେନ୍ଦ୍ରାଭିମୁଖୀ ରାଷ୍ଟ୍ର। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଭାରତ ହେଉଛି ବିଲୋପୀୟ ରାଷ୍ଟ୍ରମାନଙ୍କର ଅବିଲୋପୀୟ ଶାସନ ବା ଭାରତ ହେଉଛି ନଶ୍ୱର ରାଜ୍ୟମାନଙ୍କର ଅବିନଶ୍ୱର ସଂଘ। ଦୁଇଟା ଭିତରେ ଯେଉଁଟା ଲଗେଇଲେ ବି ଠିକ୍ ହେବ। ତ କଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? ଯୁକ୍ତରାଷ୍ଟ୍ର ଆମେରିକା ଓ ସୁଇଜରଲ୍ୟାଣ୍ଡ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ଅପସନ୍ ଏ କେନ୍ଦ୍ରାଭିମୁଖୀ, ଅପସନ୍ ବି କେନ୍ଦ୍ର ପ୍ରସାରୀ, ଅପସନ୍ ସି ଐକିକ, ଅପସନ୍ ଡି ଗଣତାନ୍ତ୍ରିକ। ତାର ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛନ୍ତି ଏମାନେ ସେଣ୍ଟ୍ରାଲାଇଜ୍ ଷ୍ଟେଟ୍ସ, ମାନେ କେନ୍ଦ୍ରାଭିମୁଖୀ। କଟା ହେଉଛି ଠିକ୍ ଉତ୍ତର। ଯୁକ୍ତରାଷ୍ଟ୍ର ଆମେରିକା ଓ ସୁଇଜରଲ୍ୟାଣ୍ଡ କେନ୍ଦ୍ରାଭିମୁଖୀ ପ୍ରକାର ସଂଘୀୟ ରାଷ୍ଟ୍ର। କ ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ଭାରତ ଓ କାନାଡ଼ା ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ଅପସନ୍ ଏ କେନ୍ଦ୍ରାଭିମୁଖୀ, ଅପସନ୍ ବି କେନ୍ଦ୍ର ପ୍ରସାରୀ, ଗ ଐକିକ, ଘ ଗଣତାନ୍ତ୍ରିକ। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ ଭାରତ ଓ କାନାଡ଼ା ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ଠିକ୍ ଉତ୍ତର ହେବ କେନ୍ଦ୍ର ପ୍ରସାରୀ, ଖ। ଖଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ଡ୍ୟାସ୍କୁ ଦୁର୍ବଳ ରାଷ୍ଟ୍ରସଂଘ କୁହାଯାଏ। ଅପସନ୍ ଏ ସଂଘରାଷ୍ଟ୍ର, ଅପସନ୍ ବି ସଂଘୀୟ, ଅପସନ୍ ସି ଐକିକ, ଅପସନ୍ ଡି ଗଣତାନ୍ତ୍ରିକ। 9 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସଂଘରାଷ୍ଟ୍ରକୁ ଦୁର୍ବଳ ରାଷ୍ଟ୍ରସଂଘ ବୋଲି କୁହାଯାଏ, କାରଣ ରାଷ୍ଟ୍ରମାନଙ୍କ ମଧ୍ୟରେ ସାଧାରଣତଃ ଏକତା ଭଲ ଭାବରେ ପରିଲକ୍ଷିତ ହୋଇନଥାଏ, ତେଣୁ ଦୁର୍ବଳ ରାଷ୍ଟ୍ରସଂଘ ବୋଲି କୁହାଯାଏ। କଟା ହେଉଛି ଠିକ୍ ଉତ୍ତର 9 ନମ୍ବର ପ୍ରଶ୍ନର। ବର୍ତ୍ତମାନ ଦେଖିବା ଆମେ 10 ନମ୍ବର ପ୍ରଶ୍ନ। ଏକ କେନ୍ଦ୍ର ସରକାର ଅଧୀନରେ ସଂଗଠିତ ଶାସନକୁ ଡ୍ୟାସ୍ ସରକାର କୁହାଯାଏ। କ ଐକିକ, ଖ ସଂଘୀୟ, ଗ ସଂଘରାଷ୍ଟ୍ର, ଘ କେନ୍ଦ୍ରାଭିମୁଖୀ। 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏକ କେନ୍ଦ୍ର ସରକାର ଅଧୀନରେ ସଂଗଠିତ ଶାସନକୁ ଐକିକ ସରକାର ବୋଲି କୁହାଯାଏ। ତ ଏ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଯାହାକୁ କହୁଛେ ଆମେ, କଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, ଐକିକ ରାଷ୍ଟ୍ର ସରକାରଙ୍କ ପ୍ରଧାନ ବୈଶିଷ୍ଟ୍ୟ କ'ଣ? ଅପସନ୍ ଏ କ୍ଷମତାର କେନ୍ଦ୍ରୀକରଣ, ଖ କ୍ଷମତାର ବିକେନ୍ଦ୍ରୀକରଣ, ଗ ସ୍ୱାଧୀନତା, ଘ ମୁକ୍ତ ସମାଜ। 11 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଐକିକ ରାଷ୍ଟ୍ର ସରକାରଙ୍କ ପ୍ରଧାନ ବୈଶିଷ୍ଟ୍ୟ ହେଉଛି କ୍ଷମତାର କେନ୍ଦ୍ରୀକରଣ, ସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର। କଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ, ଜାପାନ ସମେତ ୟୁରୋପର ବହୁ ରାଷ୍ଟ୍ରରେ ଡ୍ୟାସ୍ର ସରକାର ଦେଖିବାକୁ ମିଳେ। କେଉଁ ପ୍ରକାର ସରକାର ଦେଖିବାକୁ ମିଳେ? କ ଐକିକ, ଖ ସଂଘୀୟ, ଗ ଗଣତାନ୍ତ୍ରିକ, ଘ ସ୍ୱୈରାଚାର। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ, ଜାପାନ ସମେତ ୟୁରୋପର ବହୁ ରାଷ୍ଟ୍ରରେ ଐକିକ ସରକାର, ୟୁନିଲେଟରାଲ ଗଭର୍ଣ୍ଣମେଣ୍ଟ ଦେଖିବାକୁ ମିଳେ। କଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଦେଖିବା 13 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ। କେଉଁଟି ପୃଥିବୀର ପ୍ରଥମ ଲିଖିତ ଅଲିଖିତ ସମ୍ବିଧାନ? Option A England, option B ଯୁକ୍ତରାଷ୍ଟ୍ର America, option C Switzerland, option D Bharat. ତାହେଲେ ଅଲିଖିତ ସମ୍ବିଧାନ, ପୃଥିବୀର ପ୍ରଥମ ଅଲିଖିତ ସମ୍ବିଧାନ ହେଉଛି ୟେସ୍ ଇଂଲଣ୍ଡ। କଟା ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, ଇଂଲଣ୍ଡରେ କେଉଁ ନାଗରିକତା ପ୍ରଚଳିତ? ଅପସନ୍ ଗୁଡ଼ିକ ହେଲା ଏକକ, ବି ଦ୍ୱୈତ, ଗ ସର୍ବଜନୀନ, ଘ ରାଜନୈତିକ। ତାହେଲେ ଇଂଲଣ୍ଡର ଯେଉଁ ନାଗରିକତା ପ୍ରଚଳିତ ତାର ପ୍ରକାର ହେଉଛି ଏକକ ନାଗରିକତା, ସିଙ୍ଗଲ ସିଟିଜେନସିପ୍। କ ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, 15 ନମ୍ବର ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ ଏବେ ମୋବାଇଲ ସ୍କ୍ରିନ୍ ଉପରେ। ଭାରତରେ କେଉଁ ପ୍ରକାର ନାଗରିକତା ପ୍ରଚଳିତ? ଅପସନ୍ ଏ ଏକକ, ଅପସନ୍ ବି ଦ୍ୱୈତ, ଅପସନ୍ ସି ସାର୍ବଜନୀନ, ଅପସନ୍ ଡି ରାଜନୈତିକ। 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଭାରତରେ ୟେସ୍ ସିଙ୍ଗଲ ସିଟିଜେନସିପ୍ ପ୍ରଚଳିତ, ଏକକ ନାଗରିକତା ପ୍ରଚଳିତ। କ ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ପ୍ରକାର ନାଗରିକତା ପ୍ରଚଳିତ? ଅପସନ୍ ଏ ଏକକ, ଅପସନ୍ ବି ଦ୍ୱୈତ, ଅପସନ୍ ସି ସର୍ବଜନୀନ, ଅପସନ୍ ଡି ରାଜନୈତିକ। 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱୈତ ନାଗରିକତା ପ୍ରଚଳିତ, ଡୁଆଲ ସିଟିଜେନସିପ୍ ଯାହାକୁ କହୁଛେ ଆମେ। ତାହେଲେ ଖଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଐକିକ ରାଷ୍ଟ୍ରରେ ଗୋଟିଏ ମାତ୍ର କେନ୍ଦ୍ର ସରକାର ନିୟମିତ ଭାବେ ସର୍ବୋଚ୍ଚ ବ୍ୟବସ୍ଥାପକ କ୍ଷମତା ଉପଭୋଗ କରେ। ଅପସନ୍ କ ଡାଇସି, ଅପସନ୍ ଖ ଖେଜି ହୋୟର, ଅପସନ୍ ଗ ଲିଙ୍କନ, ଅପସନ୍ ଘ ସିଲି। କିଏ କହିଥିଲେ ଐକିକ ରାଷ୍ଟ୍ରରେ ଗୋଟିଏ ମାତ୍ର କେନ୍ଦ୍ର ସରକାର ନିୟମିତ ଭାବେ ସର୍ବୋଚ୍ଚ ବ୍ୟବସ୍ଥାପକ କ୍ଷମତା ଉପଭୋଗ କରେ? ଠିକ୍ ଉତ୍ତର ହେଉଛି ଏଇଟା ହେଉଛି ଡାଇସିଙ୍କ ଷ୍ଟେଟମେଣ୍ଟ ପିଲେ। କ ହେଉଛି ଠିକ୍ ଉତ୍ତର, ତ ଡାଇସି ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ଯେଉଁ ଯୁକ୍ତରାଷ୍ଟ୍ର ଶାସନ କ୍ଷମତା ଉଭୟ କେନ୍ଦ୍ର ଓ ପ୍ରାଦେଶିକ ସରକାର ମଧ୍ୟରେ ବଣ୍ଟନ ହୋଇଥାଏ ତାହାକୁ କେଉଁ ପ୍ରକାର ରାଷ୍ଟ୍ର କୁହାଯାଏ? ଅପସନ୍ ଏ ଐକିକ, ଅପସନ୍ ବି ସଂଘୀୟ, ଅପସନ୍ ସି ଗଣତାନ୍ତ୍ରିକ, ଅପସନ୍ ଡି ପ୍ରଭୁତ୍ୱବାଦ। 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସଂଘୀୟ ରାଷ୍ଟ୍ର କୁହାଯାଏ। ଅପସନ୍ ଖ ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ ବର୍ତ୍ତମାନ ତୁମମାନଙ୍କ ପାଇଁ, ରାଷ୍ଟ୍ରସଂଘ ସଂଘୀୟ ରାଷ୍ଟ୍ର ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। କେଉଁ ଶବ୍ଦରୁ ଆସିଅଛି ଏହି ସଂଘୀୟ ରାଷ୍ଟ୍ର? ଅପସନ୍ କ ଫୋଏଡସ୍, ଅପସନ୍ ବି ଲିଭର, ଅପସନ୍ ଗ କାଷ୍ଠା, ଅପସନ୍ ଡି ଡେମୋସ୍।
19 ନମ୍ବର ପ୍ରଶ୍ନ, ତାହେଲେ ରାଷ୍ଟ୍ରସଂଘ ସଂଘୀୟ କହିଲେ ପିଲେ ଆମେ ଜାଣିଛୁ ଫେଡେରାଲ ଶବ୍ଦ। ଏଇ ଫେଡେରାଲ ଶବ୍ଦଟି ଫୋଇଡସ୍ ଶବ୍ଦରୁ ଆସିଅଛି, ଲାଟିନ୍ ଶବ୍ଦ ଫୋଇଡସ୍। କଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଫୋଇଡସ୍ ଶବ୍ଦର ଅର୍ଥ କ'ଣ? ଟିକେ ଆଗରୁ ଆମେ ପଢ଼ୁଥିଲେ, ଚୁକ୍ତି ବା ରାଜିନାମା, ଖ ଶାସନ, ଗ ଜନସାଧାରଣ, ଘ ସ୍ୱାଧୀନତା। ତାହେଲେ ଫୋଇଡସ୍ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଚୁକ୍ତି ବା ରାଜିନାମା, ଏଗ୍ରିମେଣ୍ଟ ବୋଲି ଯାହାକୁ କହୁଛେ ଆମେ। 21 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ବର୍ତ୍ତମାନ ଅଛି ମୋବାଇଲ ସ୍କ୍ରିନ୍ ଉପରେ। ଡ୍ୟାସ୍ ହେଉଛି ପୃଥିବୀର ପ୍ରଥମ ରାଷ୍ଟ୍ରସଂଘ। କେଉଁ ଦେଶ ହେଉଛି ପୃଥିବୀର ପ୍ରଥମ ରାଷ୍ଟ୍ରସଂଘ? Option A England, option B Bharat, option C ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ଇଟାଲୀ। 21 ନମ୍ବର ପ୍ରଶ୍ନ, ତାହେଲେ ଠିକ୍ ଉତ୍ତର ହେଉଛି ୟେସ୍, ଯୁକ୍ତରାଷ୍ଟ୍ର America, United States of America ହେଉଛି ପୃଥିବୀର ପ୍ରଥମ ରାଷ୍ଟ୍ରସଂଘ। ଗଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ରାଷ୍ଟ୍ରସଂଘର ପ୍ରଧାନ ବୈଶିଷ୍ଟ୍ୟ ଡ୍ୟାସ୍ ଓ ଡ୍ୟାସ୍। ଅପସନ୍ ଏ ଲିଖିତ ଓ ଅନମନୀୟ, ଖ ଅଲିଖିତ ନମନୀୟ, ଗ ଲିଖିତ ଓ କେନ୍ଦ୍ରାଭିମୁଖୀ, ଘ ଅଲିଖିତ ଓ ଏକକ ସରକାର। 22 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାଷ୍ଟ୍ରସଂଘର ପ୍ରଧାନ ବୈଶିଷ୍ଟ୍ୟ ହେଲା ଲିଖିତ ଓ ଅନମନୀୟ। ତାହେଲେ କଟା ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, 23 ନମ୍ବର ପ୍ରଶ୍ନ ହେଉଛି ଭାରତ ସମ୍ବିଧାନର ଅନୁସୂଚୀରେ ତିନୋଟି ତାଲିକା ରହିଛି। ଅପସନ୍ ଏ ସପ୍ତମ, ଅପସନ୍ ବି ଅଷ୍ଟମ, ଅପସନ୍ ଗ ନବମ, ଅପସନ୍ ଘ ଦଶମ। ତାହେଲେ ସମ୍ବିଧାନର କେଉଁ ଅନୁସୂଚୀ ବିଲେ? ଠିକ୍ ଉତ୍ତର ହେଉଛି 23 ନମ୍ବର ପ୍ରଶ୍ନର ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀ। ସପ୍ତମ ହେଉଛି ଠିକ୍ ଉତ୍ତର। ତିନୋଟି ତାଲିକା ରହିଛି, କଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ ଏବେ ଦେଖିବା। ହଁ, 24 ନମ୍ବର ପ୍ରଶ୍ନ କହିବା ଆଗରୁ ତୁମକୁ ଗୋଟେ ଛୋଟିଆ ସୂଚନା ଦେବି। ଏ ଭିତରୁ ଯେଉଁ 62ଟି ପ୍ରଶ୍ନ ଆମେ ଆଲୋଚନା କରିବା, ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଦିଆଯାଇଛି, ତୁମେ ବାଛିକି କମେଣ୍ଟରେ ଦେବ। ଠିକ୍ ଅଛି, ଓକେ, ଷ୍ଟାର୍ଟ କରିବା। 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ହେଲା, ଭାରତର ଡ୍ୟାସ୍ ରାଜ୍ୟ ବ୍ୟତୀତ ଅନ୍ୟ ରାଜ୍ୟର ନିଜସ୍ୱ ସମ୍ବିଧାନ ନାହିଁ। କ ଜମ୍ମୁ ଓ କାଶ୍ମୀର, ଖ ଆନ୍ଧ୍ରପ୍ରଦେଶ, ଗ ଓଡ଼ିଶା, ଘ ତାମିଲନାଡ଼ୁ। 24 ନମ୍ବର ପ୍ରଶ୍ନ, ତାହେଲେ ଠିକ୍ ଉତ୍ତର ହେଉଛି ୟେସ୍, ଜାମ୍ମୁ କାଶ୍ମୀର ରାଜ୍ୟ ବ୍ୟତୀତ ଅନ୍ୟ ରାଜ୍ୟର ନିଜସ୍ୱ ସମ୍ବିଧାନ ନାହିଁ। କ ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଜାମ୍ମୁ ଓ କାଶ୍ମୀରକୁ କେତେକ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି? ଅପସନ୍ ଏ ଧାରା 370, ଖ ଧାରା 352, ଗ ଧାରା 356, ଘ ଧାରା 360। ଏ କିଛି ଦିନ ତଳେ, ବର୍ଷେ ତଳେ ପିଲେ 370 ନମ୍ବର ଧାରା ଉଚ୍ଛେଦ ହୋଇଥିଲା, ତୁମେ ସମସ୍ତେ ଜାଣିଥିବ। ତ ସେଇଟା ହେଉଛି ଧାରା 370, ଯାହାଦ୍ୱାରା ଜମ୍ମୁ କାଶ୍ମୀରକୁ କିଛି ସ୍ପେଶାଲ ପାୱାର ଦିଆଯାଇଥିଲା, ସେଇଟା ବର୍ତ୍ତମାନ ଉଚ୍ଛେଦ ହୋଇସାରିଛି। ତ ଠିକ୍ ଉତ୍ତର ହେଉଛି ଅପସନ୍ କ। 26 ନମ୍ବର ପ୍ରଶ୍ନ, କିଏ କହିଥିଲେ କେନ୍ଦ୍ର ଶାସନକୁ ସଂଘୀୟ ଶାସନ କହି ୟୁନିୟନ ଶାସନ ବା ରାଜ୍ୟଗୁଡ଼ିକର ସମାବେଶ? Option A B R Ambedkar, option B doctor Rajendra Prasad, option C Jawaharlal Nehru, option D K M Munish. 24 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏହା ଥିଲା ବି ଆର୍ ଆମ୍ବେଦକରଙ୍କ କଥା। ସେ କହିଥିଲେ ୟୁନିୟନ ଶାସନ ବା ରାଜ୍ୟଗୁଡ଼ିକ ସମାବେଶ, ମାନେ କେନ୍ଦ୍ର ଶାସନକୁ ସଂଘୀୟ ଶାସନ ନ କହି ତାକୁ କ'ଣ କୁହାଯିବ? ୟୁନିୟନ ଶାସନ ବା ରାଜ୍ୟଗୁଡ଼ିକର ସମାବେଶ ବୋଲି କୁହାଯିବ। କଟା ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଭାଗରେ ବ୍ୟବସ୍ଥାପକ ଓ ପ୍ରଶାସନିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ଏକାଦଶ, ଅପସନ୍ ବି ଦ୍ୱାଦଶ, ଅପସନ୍ ସି ନବମ, ଅପସନ୍ ଡି ଅଷ୍ଟମ। 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଲା ସମ୍ବିଧାନର ଏକାଦଶ ଭାଗରେ ବ୍ୟବସ୍ଥାପକ ଓ ପ୍ରଶାସନିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ କ। 28 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି ମୋବାଇଲ ସ୍କ୍ରିନ୍ ଉପରେ। ସମ୍ବିଧାନର କେଉଁ ଭାଗରେ ଆର୍ଥିକ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି? ଅପସନ୍ ଏ ଦ୍ୱାଦଶ, ଅପସନ୍ ବି ନବମ, ଅପସନ୍ ସି ଅଷ୍ଟମ, ଅପସନ୍ ଡି ଏକାଦଶ। ତାହେଲେ ଠିକ୍ ଉତ୍ତର ହେଉଛି ସମ୍ବିଧାନର ଦ୍ୱାଦଶ ଭାଗରେ ଆର୍ଥିକ ସମ୍ପର୍କ ବିଷୟରେ ବିଶଦ ଆଲୋଚନା କରାଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ କ। 29 ନମ୍ବର ପ୍ରଶ୍ନ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଅପସନ୍ ଗୁଡ଼ିକ ହେଲା 98, 99, 97, 96। କେନ୍ଦ୍ର ତାଲିକା, ସେଣ୍ଟ୍ରାଲ ଲିଷ୍ଟ, କେତୋଟି ସବଜେକ୍ଟ ଅଛି ପିଲେ? 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ୟେସ୍, 99ଟି ବିଷୟ ଅଛି। ଖଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 30 ନମ୍ବର ପ୍ରଶ୍ନ, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? କ 60, ଖ 61, ଗ 62, ଘ 64। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ, ଏ ଭିତରୁ କେଉଁଟା ବି ନୁହେଁ ଠିକ୍ ଉତ୍ତର। ଠିକ୍ ଉତ୍ତର ହେଉଛି 51ଟି ବିଷୟ ଅଛି ରାଜ୍ୟ ତାଲିକାରେ, 51ଟି ବିଷୟ ଅଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା 31 ନମ୍ବର ପ୍ରଶ୍ନ। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? Option A 52, option B 53, option C 50, option D 51। ଯୁଗ୍ମ ତାଲିକା, କନକରେଣ୍ଟ ଲିଷ୍ଟ ଯାହାକୁ କହୁଛେ ଆମେ, ଜଏଣ୍ଟ ଲିଷ୍ଟ, ତାକୁ ଠିକ୍ ଉତ୍ତର ହେଉଛି ଏଇ ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ଠିକ୍ ଉତ୍ତର ହେଉଛି 52ଟି ବିଷୟ। ତାହେଲେ ଅପସନ୍ ଏ ହେଉଛି ଠିକ୍ ଉତ୍ତର 31 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ କାହାର ଆଇନ ବଳବତ୍ତର ରହେ? ଅପସନ୍ ଏ କେନ୍ଦ୍ର, ଅପସନ୍ ବି ରାଜ୍ୟ, ଅପସନ୍ ସି ଉଭୟ, ଅପସନ୍ ଡି କାହାରି ନୁହେଁ। 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି, ଯେତେବେଳେ ମାନେ ଛୋଟ ମାଛ ବଡ଼ ମାଛ ଭିତରେ ଝଗଡ଼ା ହୁଏ ପିଲେ, ବଡ଼ ମାଛଟା ସର୍ବଦା ଜୟଲାଭ କରିଥାଏ। ତ ସେଭଳିଆ କେନ୍ଦ୍ରଟା ଏଠି ବଡ଼ ମାଛ, ରାଜ୍ୟଟା ହେଉଛି ଛୋଟ ମାଛ। ତ ଯେତେବେଳେ ଦୁଇ ଜଣଙ୍କ ଭିତରେ ମାନେ ବିବାଦ ହୁଏ, ତାହେଲେ କେନ୍ଦ୍ରର ଆଇନ ବଳବତ୍ତର ହୁଏ। କଟା ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ଅପସନ୍ ଏ ଅର୍ଥଶେଷ, ଅପସନ୍ ବି ବିଶେଷ, ଅପସନ୍ ସି ଅର୍ଥନୈତିକ, ଅପସନ୍ ଡି ରାଜନୈତିକ। 33 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅବଶେଷ କ୍ଷମତାର ପରିସରଭୁକ୍ତ। ତାହେଲେ ଠିକ୍ ଉତ୍ତର ହେଉଛି କେଉଁଟା? ଅପସନ୍ ଏ ଅବଶେଷ। 34 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 34, ଭାରତର ଅର୍ଥଶେଷ କ୍ଷମତା କାହାକୁ ଦିଆଯାଇଛି? ଡ୍ୟାସ୍କୁ ଦିଆଯାଇଛି। ଅପସନ୍ ଏ ରାଜ୍ୟ, ଅପସନ୍ ବି କେନ୍ଦ୍ର, ଅପସନ୍ ସି ଉଭୟ, ଅପସନ୍ ଡି ଉଚ୍ଚ ନ୍ୟାୟାଳୟ। ଭାରତର ଅର୍ଥଶେଷ କ୍ଷମତା କାହାକୁ ଦିଆଯାଇଛି ବୋଲେ କେନ୍ଦ୍ରକୁ ଦିଆଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ ବି। 35 ନମ୍ବର ପ୍ରଶ୍ନ, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଅପସନ୍ ଏ ସଂଘୀୟ, ଅପସନ୍ ବି ଐକିକ, ଅପସନ୍ ସି ଗଣତାନ୍ତ୍ରିକ, ଅପସନ୍ ଡି ସମାଜବାଦୀ। 35 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଦ୍ୱୈତ ସରକାର ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ, ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। କେଉଁ ଧାରା ଅନୁସାରେ କାହା ଦ୍ୱାରା ନିଯୁକ୍ତି ପାଇଥାଏ? ଠିକ୍ ଉତ୍ତର ହେଉଛି 36 ନମ୍ବର ପ୍ରଶ୍ନ, ଅର୍ଥ କମିଶନ 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ତାହେଲେ ଘଟା ହେଉଛି ଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନ, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ। ଅପସନ୍ ଏ ଅର୍ଥ କମିଶନ, ବି ଯୋଜନା କମିଶନ, ସି ନିର୍ବାଚନ କମିଶନ, ଡି ସଂସଦ କମିଶନ। 37 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯୋଜନା କମିଶନକୁ ସୁପର କ୍ୟାବିନେଟ୍ କୁହାଯାଏ, ପ୍ଲାନିଂ କମିଶନ ଯାହା କହୁଛେ। ଖଟା ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଏବେ। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ଅପସନ୍ ଏ କେନ୍ଦ୍ର, ଅପସନ୍ ବି ରାଜ୍ୟ, ଅପସନ୍ ସି ଉଭୟ, ଅପସନ୍ ଡି କେହି ନୁହନ୍ତି। 38 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେତେବେଳେ ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୁଏ, ଏମର୍ଜେନ୍ସି ସିଚୁଏସନ୍ ଲାଗୁ ହୁଏ, ସେତେବେଳେ କେନ୍ଦ୍ରର ଶକ୍ତି ବଢ଼ିଯାଏ। ତ ଠିକ୍ ଉତ୍ତର ହେଉଛି ଅପସନ୍ ଏ। 39 ନମ୍ବର ପ୍ରଶ୍ନ ଏବେ, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ଅର୍ଥମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ମୁଖ୍ୟ ବିଚାରପତି। ତାହେଲେ କିଏ ନିଯୁକ୍ତି ଦେଇଥାନ୍ତି ପିଲେ? ୟେସ୍, ହିସାବ ରକ୍ଷକ ମହାସମୀକ୍ଷକଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। କଟା ହେଉଛି ଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ, କେଉଁ ଧାରା ଅନୁସାରେ, ସମ୍ବିଧାନର କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ? ଧାରା ଗୁଡ଼ିକ ହେଲା 260, 259, 264, 262। 40 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସମ୍ବିଧାନର 262 ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। ଠିକ୍ ଉତ୍ତର ହେଉଛି ଡି। 41 ନମ୍ବର ପ୍ରଶ୍ନ, କେଉଁ ଧାରା ଅନୁସାରେ ସର୍ବଭାରତୀୟ ଚାକିରି ସୃଷ୍ଟି ହେଇଥାଏ? Option B 314, option C, option A 314, option B 312, option C 315, option D 318। 41 number ପ୍ରଶ୍ନ, ସମ୍ବିଧାନର 312 ଧାରା ଅନୁସାରେ ସର୍ବଭାରତୀୟ ଚାକିରି ସୃଷ୍ଟି ହେଇଥାଏ। ତାହେଲେ ଠିକ୍ ଉତ୍ତର ହେଉଛି ଖ 312। 42 ନମ୍ବର ପ୍ରଶ୍ନ ଏବେ, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ କେଉଁ କମିଶନ ଗଠନ ହୋଇଥିଲା? ଅପସନ୍ ଏ ସରକାରିଆ କମିଶନ, B Radmacher commission, C Mehta commission, Power commission. 42 number ପ୍ରଶ୍ନ। ତାହେଲେ ଆମେ ସମସ୍ତେ ଜାଣିଛୁ ଯେ କେନ୍ଦ୍ର ଓ ସରକାର ସମ୍ପର୍କ ପାଇଁ 1983 ମସିହାରେ ସରକାରିଆ କମିଶନ ଗଠନ ହୋଇଥିଲା। କୋଉଟା ହେଉଛି ଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନ, ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଅପସନ୍ ଏ କେନ୍ଦ୍ର, ଅପସନ୍ ବି ରାଜ୍ୟ, ଅପସନ୍ ସି ଯୁଗ୍ମ, ଅପସନ୍ ଡି କୌଣସି ତାଲିକାଭୁକ୍ତ ନୁହେଁ। ଏଜୁକେସନ୍। 43 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଶିକ୍ଷାଟା ଯୁଗ୍ମ ତାଲିକାଭୁକ୍ତ ବିଷୟ, ଏଥିରେ ଦୁଇ ଜଣଙ୍କର ପାୱାର ୟୁଟିଲାଇଜ୍ ହୁଏ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଗ, ଯୁଗ୍ମ ତାଲିକାଭୁକ୍ତ। 44 ନମ୍ବର ପ୍ରଶ୍ନ, ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ କିଏ? ଯୋଜନା ଆୟୋଗର ଅଧ୍ୟକ୍ଷ। ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଅର୍ଥମନ୍ତ୍ରୀ, ଅପସନ୍ ଡି ଉପରାଷ୍ଟ୍ରପତି। 44 ନମ୍ବର ପ୍ରଶ୍ନ, ଯୋଜନା ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ପିଲେ ପ୍ରଧାନମନ୍ତ୍ରୀ। ତ ଅପସନ୍ କଟା ହେଉଛି ଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନ, ସଂସଦ କେଉଁ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ? କ ସାମ୍ବିଧାନିକ, ବି ରାଜ୍ୟ, ସି ଯୁଗ୍ମ, ଡି କୌଣସିଟି ନୁହେଁ। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସଂସଦ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଗ। 46 ନମ୍ବର ପ୍ରଶ୍ନ, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଅପସନ୍ ଏ ଯୁଗ୍ମ ତାଲିକା, ଅପସନ୍ ବି କେନ୍ଦ୍ର ତାଲିକା, ଅପସନ୍ ସି ଅବଶେଷ କ୍ଷମତା, ଅପସନ୍ ଡି ରାଜ୍ୟ ତାଲିକା। 46 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସାମାଜିକ ନିରାପତ୍ତା ଓ ସାମାଜିକ ବୀମା ଯୁଗ୍ମ ତାଲିକାଭୁକ୍ତ ବିଷୟ। ଠିକ୍ ଉତ୍ତର ହେଉଛି ଅପସନ୍ ଏ। 47 ନମ୍ବର ପ୍ରଶ୍ନ, ଜାତି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଉଦ୍ଭବ ହୋଇଛି। ଅପସନ୍ ଏ ନେସିଓ, ଅପସନ୍ ବି ଫୋଡସ୍, ଅପସନ୍ C Liber, option D ଡେମୋସ୍। 47 number ପ୍ରଶ୍ନ। ତାହେଲେ ପିଲେ ନେସନ୍ ଶବ୍ଦ, ନେସନ୍ କହିଲେ ଜାତି ଆମେ ଜାଣିଛେ। ତ ନେସିଓ ଶବ୍ଦରୁ, ଜାତିଟା ଲାଟିନ୍ ଶବ୍ଦ ନେସିଓରୁ ଉଦ୍ଭବ ହୋଇଅଛି। କଟା ହେଉଛି ଠିକ୍ ଉତ୍ତର। 48 ନମ୍ବର ପ୍ରଶ୍ନ, ଲାଟିନ୍ ଶବ୍ଦ ନେସିଓ ତାର ଅର୍ଥ କ'ଣ ଆକ୍ଚୁଆଲି? ଅପସନ୍ ଏ ଜନ୍ମ, ଅପସନ୍ ବି ସ୍ୱାଧୀନତା, ଅପସନ୍ ସି ଜନସାଧାରଣ, ଅପସନ୍ ଡି ଚୁକ୍ତି। ତାହେଲେ ନେସିଓର ଅର୍ଥ କ'ଣ ପିଲେ? ନେସିଓର ଅର୍ଥ ହେଉଛି ଜନ୍ମ, ବାର୍ଥ। ୟେସ୍ ନୋ? ତାହେଲେ କଟା ହେଉଛି ଠିକ୍ ଉତ୍ତର। 49 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 49, କିଏ କହିଥିଲେ ଜାତି ହେଉଛି ଜାତୀୟତା ଯାହା ନିଜକୁ ଏକ ସ୍ୱାଧୀନ କିମ୍ବା ସ୍ୱାଧୀନତାକାମୀ ରାଜନୈତିକ ସମାଜ ରୂପେ ସଂଗଠିତ କରିଛି? Option A Lord Bryce, option B Barker, option C Burgess, option D John Locke. 49 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏହା ହେଉଛି ଲର୍ଡ଼ ବ୍ରାଇସ୍ଙ୍କର ଉକ୍ତି। ତ ଅପସନ୍ ଏ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 50 ନମ୍ବର ପ୍ରଶ୍ନ, କିଏ ଜାତୀୟ ପତାକା ପ୍ରସ୍ତୁତ କରିଥିଲେ? Option A Pingali Venkayya, B Gandhi, C Nehru, D Jayaprakash Narayan. ଜାତୀୟ ପତାକା ପ୍ରସ୍ତୁତ କରିଥିବା ବ୍ୟକ୍ତି ହେଉଛନ୍ତି ଅପସନ୍ ଏ ପିଙ୍ଗଳି ଭେଙ୍କୟା। ତାହେଲେ କୋଉଟା ହେଉଛି ଠିକ୍ ଉତ୍ତର। 51 ନମ୍ବର ପ୍ରଶ୍ନ, ଜନଗଣମନ ଅଧିନାୟକ ଜାତୀୟ ସଙ୍ଗୀତ କାହା ଦ୍ୱାରା ରଚିତ? Option A Rabindranath Tagore, B Umesh Chandra Banerjee, C Gopabandhu Das, D Gandhi. 51 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଜନଗଣମନ ଅଧିନାୟକ ଆମ ଜାତୀୟ ସଙ୍ଗୀତର ରଚୟିତା ହେଉଛନ୍ତି ରବୀନ୍ଦ୍ରନାଥ ଟେଗୋର। ଖଟା ହେଉଛି ଠିକ୍ ଉତ୍ତର। 52 ନମ୍ବର ପ୍ରଶ୍ନ, କେଉଁ ସ୍ତମ୍ଭକୁ ସରକାରୀ ସଂକେତ ରୂପେ ଗ୍ରହଣ କରାଯାଇଛି? Option A Ashoka, option B Mehrauli, option C ହାତୀ, ଅପସନ୍ ଡି କୋଣାର୍କ। ତାହେଲେ ଠିକ୍ ଉତ୍ତର, ବହୁତ ସହଜ ପ୍ରଶ୍ନ, ଅଶୋକ ସ୍ତମ୍ଭକୁ ସରକାରୀ ସଂକେତ ରୂପେ ଗ୍ରହଣ କରାଯାଇଛି। କଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 53 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଭାରତର ଜାତୀୟ ପତାକା ସମ୍ବିଧାନ ସଭାରେ ଗୃହୀତ ହୋଇଥିଲା? Option A 1947 July 22, option B 1950 January 26, option C 1947 August 15, option D 1949 April 20। ଠିକ୍ ଉତ୍ତର ହେଉଛି 53 ନମ୍ବର ପ୍ରଶ୍ନର 1947 ଜୁଲାଇ 22 ତାରିଖରେ ଭାରତର ଜାତୀୟ ପତାକା ସମ୍ବିଧାନ ସଭାରେ ଗୃହୀତ ହୋଇଥିଲା। ଠିକ୍ ଉତ୍ତର ହେଉଛି ଅପସନ୍ ଏ। 54 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଏବେ, କେଉଁ ପୁଷ୍ପକୁ, କେଉଁ ଫୁଲକୁ ଜାତୀୟ ପୁଷ୍ପ ରୂପେ ଗ୍ରହଣ କରାଯାଇଛି? ଅପସନ୍ ଗୁଡ଼ିକ ହେଲା ପଦ୍ମ, ଗୋଲାପ, ମଲ୍ଲି, ଟଗର। ବହୁତ ସହଜିଆ ପ୍ରଶ୍ନ, ଆମେ ସମସ୍ତେ ଜାଣିଛେ ଯେ ପଦ୍ମ ହେଉଛି ଆମ ଜାତୀୟ ପୁଷ୍ପ। ତାହେଲେ କଟା ହେଉଛି ଠିକ୍ ଉତ୍ତର। 55 ନମ୍ବର ପ୍ରଶ୍ନ, ଆମେରିକାର ସିନେଟ୍ ସଭାର ସଭ୍ୟ ସଂଖ୍ୟା କେତେ? 100, 147, 250, 545। 55 ନମ୍ବର ପ୍ରଶ୍ନ, ଆମେରିକାର ସିନେଟ୍ ସଭାର ସଭ୍ୟ ସଂଖ୍ୟା ହେଉଛି ବେଲେ ମାତ୍ର 100। ତ ଗଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଯିବା ଆମେ 56 ନମ୍ବର ପ୍ରଶ୍ନ, ଆମେରିକାର ପ୍ରତି ରାଜ୍ୟରୁ ସିନେଟକୁ କେତେ ଜଣ ସଦସ୍ୟ ନିର୍ବାଚିତ ହୋଇଥାନ୍ତି? ଗୋଟେ ଗୋଟେ ରାଜ୍ୟରୁ କେତେ ଜଣ ସଦସ୍ୟ ନିର୍ବାଚିତ ହୋଇଥାନ୍ତି? Option A 2, option B 3, option C 4, option D 5। ତାହେଲେ ଠିକ୍ ଉତ୍ତର ହେଉଛି ଆମେରିକାର ପ୍ରତ୍ୟେକ ରାଜ୍ୟରୁ ସିନେଟକୁ ମାତ୍ର 2 ଜଣ ସଦସ୍ୟ ନିର୍ବାଚିତ ହୋଇଥାନ୍ତି। କଟା ହେଉଛି ଠିକ୍ ଉତ୍ତର। 57 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଅବଶିଷ୍ଟ କ୍ଷମତା ସଂସଦ ହାତରେ ନ୍ୟସ୍ତ କରାଯାଇଛି? Option A 248, option B 249, option C 250, option D 251। 57 number ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସମ୍ବିଧାନର 248 ଧାରାରେ ଅବଶିଷ୍ଟ କ୍ଷମତା ସଂସଦ ହାତରେ ନ୍ୟସ୍ତ କରାଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ ଏ। ବର୍ତ୍ତମାନ ପିଲେ, ଆମେ ପହଞ୍ଚି ଯାଇଛେ 58 ନମ୍ବର ପ୍ରଶ୍ନ। କେଉଁ ଧାରା ଅନୁଯାୟୀ ଜରୁରୀ ପରିସ୍ଥିତି ବଳବତ୍ତର ଥିବାବେଳେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ? Option A 250, option B 251, option C 252, option D 253। 58 number ପ୍ରଶ୍ନ। ତାହେଲେ ପିଲେ, ସମ୍ବିଧାନର 250 ଧାରା ଅନୁଯାୟୀ ଜରୁରୀ ପରିସ୍ଥିତି ବଳବତ୍ତର ଥିବାବେଳେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ଠିକ୍ ଉତ୍ତର ହେଉଛି option A. Question number 59, 59 number ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ବିଧେୟକକୁ ରାଷ୍ଟ୍ରପତି ସ୍ୱୀକୃତି ଦେଇପାରନ୍ତି କିମ୍ବା ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ କରି ଅକାମୀ କରିଦେଇପାରନ୍ତି? Option A 201, option B 200, option C 203, option D 204। ତାହେଲେ କେଉଁ ଧାରା? ସେ ଧାରାଟି ହେଉଛି ଯାହାଦ୍ୱାରା ରାଷ୍ଟ୍ରପତି ନିଜର ମାନେ ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ କରି ଅକାମୀ କରିଦେଇପାରନ୍ତି, ସେଟା ହେଉଛି 201। ତାହେଲେ କଟା ହେଉଛି ଠିକ୍ ଉତ୍ତର। 60 ନମ୍ବର ପ୍ରଶ୍ନ, କେଉଁ ଧାରା ଅନୁସାରେ, ସମ୍ବିଧାନର କେଉଁ ଧାରା ଅନୁସାରେ ଆନ୍ତରାଜ୍ୟ ନଦୀ ଜଳ ବ୍ୟବହାରକୁ ସ୍ଥାନ ଦିଆଯାଇଛି? ଅପସନ୍ ଗୁଡ଼ିକ ହେଲା 262, 263, 264, 265। 60 ନମ୍ବର ପ୍ରଶ୍ନ, ସମ୍ବିଧାନର 262 ଧାରା ଅନୁସାରେ ଆନ୍ତରାଜ୍ୟ ନଦୀ ଜଳ ବ୍ୟବହାରକୁ ସ୍ଥାନ ଦିଆଯାଇଛି। ତ ଠିକ୍ ଉତ୍ତର ହେଉଛି ଅପସନ୍ କ। 61 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ଆନ୍ତରାଜ୍ୟ ମନ୍ତ୍ରୀ ପରିଷଦ ଗଠନ କରାଯାଇଛି? ଅପସନ୍ ଗୁଡ଼ିକ ହେଲା 263, 264, 312, 265। 61 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସମ୍ବିଧାନର 263 ଧାରାରେ ପ୍ରଣୀତ ଅଛି ଆନ୍ତରାଜ୍ୟ ମନ୍ତ୍ରୀ ପରିଷଦ ଗଠନ କରାଯିବାର, ସେଇ ହିସାବରେ ପ୍ରଣୟନ କରାଯାଏ। ପିଲା, ଶେଷ ପ୍ରଶ୍ନ, କେଉଁ ଧାରା ଅନୁସାରେ ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ ଅଧିକାର ପାଏ? Option A 312, option B 313, option C 314, option D 315। ଠିକ୍ ଉତ୍ତର ହେଉଛି ଯେଉଁ ଆମେ ମାନେ ସର୍ବଭାରତୀୟ Indian civil service, Indian level ଯେଉଁଟା, ତାହେଲେ ଏଇଟା ହେଉଛି ସମ୍ବିଧାନର 312 ଧାରା ଅନ୍ତର୍ଭୁକ୍ତ ପିଲେ। 312 ଧାରା ଅନୁସାରେ ସର୍ବଭାରତୀୟ ସେବା ସବୁ ସୃଷ୍ଟି ହୋଇଥାଏ। ଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଆଜି ପାଇଁ ଏତିକି। ପାଖାପାଖି 60ଟି ପର 62 ପ୍ରଶ୍ନ ଆମେ ଆଲୋଚନା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆହୁରି କିଛି ପ୍ରଶ୍ନ ଆଲୋଚନା କରିବା। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। Thank you. Stay tuned master.